ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଦିନ ସୁବ୍ରତ ଏକ୍ସପ୍ରେସ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ। ଆଜି ପ୍ରଥମ ଆଜି ଗୋଟେ ଶୋରେ ଆସିଲି ଯେ କ'ଣ ଆମର ପଖାଳ ଭାତ ଶୋ। ଆମେ ପଖାଳ ଭାତ ଖାଇବା। ଦେଖନ୍ତୁ, ପଖାଳ ଭାତ ରେଡ଼ି ଅଛି ପୁରା ସବୁ। ମାନେ 2011ରୁ 16 ମସିହା, ମାନେ ଟୋଟାଲ 5 ବର୍ଷ ପଖାଳ ଭାତ ଖିଆ ହେଇଥିଲା। ଆଉ ସୁରାଟ ଥିଲାବେଳେ କାମ କଲାବେଳେ, ଯେତେବେଳେ ମୁଁ ଟ୍ୟୁବୱେଲ୍ କାମ କରୁଥିଲି ସୁରାଟରେ, ସେତେବେଳେ ମିଳେ ନା, ଖାଲି ଦିପଟ ରୁଟି ଲେଖା ମିଳେ। ତାପରେ ଆସିକି ଯେଉଁ ଟ୍ୟୁସନ୍ ଫ୍ୟୁସନ୍ କରିବା ଆରମ୍ଭ କଲି। ଆଗେ ଦେଖନ୍ତୁ, ଲେମ୍ବୁ ଅଛି ପୁରା ବଢ଼ିଆ ତାଜା ଲେମ୍ବୁ, ଲଙ୍କା ତ ବଢ଼ିଆ ଅଛି। ତା ଖାଲି ଏମିତି ଖାଲି ଟିକେ ଦଳିବେ ଖାଲି ହେଲା। ପଖାଳ ଭାତ ଜାଣିଥିବ, ମାନେ ଓଡ଼ିଆ ମାନଙ୍କର ବହୁତ ବଢ଼ିଆ। ଆମ୍ବିଳା ଖଟା ଟିକେ ରହିଲେ ଓ ହାତ ପୁରା ଉଠିଯିବ ପୁରା। ଆଉ ଦଳି ଚକୁଡ଼ି ଦବା ଟିକେ। ଆଉ ଟିକେ କ'ଣ କରିବା, ବହୁତ ଟିକେ ମାନେ ଏମିତି ଟିକେ ପରିଶ୍ରମ କରିବାକୁ ପଡ଼ିବ। ଦଳା ଦେଇ ଟିକେ କରିଦେବେ। ଆପଣ ବି ବସିକି ଖାଆନ୍ତୁ। ଏବେ ହେଇ ମୁଁ ଯୋଉଟା କରୁଛି, ଆପଣ ବସିକି ଖାଆନ୍ତୁ, ପୁରା ମଜା ଆସିଯିବ। ମୋ ଖାଇବା ସହିତ ତମ ସହିତ। ଶୁଖୁଆ କିରେ, ଆଣ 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 ଆଣ। ଏଇ ଦେଖ, ଚୁଙ୍ଗୁଡ଼ି ଶୁଖୁଆ ଆସିଗଲା, ପୁରା ଭଜା ହେଇଛି, ମସ୍ତ ଜଳିବ ପୁରା। ବେଶୀ କଞ୍ଚା ଅଛି। ଲୁଣ ଟିକେ ଆଡ଼୍ କରିଦବ। ଇଏ ହେଲା ବାଇଗଣ ଭର୍ତ୍ତା। ଦେଖ, ଏଇଟା ହେଲା ବାଇଗଣ ଭର୍ତ୍ତା ଆଇଟମଟା ରହିଛି। ଲଙ୍କା ଦୁଇଟା ରହିଛି, ଆବଶ୍ୟକ ହେଲେ ଟିକେ ପାଟି ଟିକେ ଗରମ କରିବା ପାଇଁ। ଇଏ ପୁରା ମସ୍ତ ଜିନିଷଟା। କାକୁଡ଼ି ତ ରହିଛି, ଶୁଖୁଆ ରହିଲା, ପଖାଳ ତ ରେଡ଼ି। ଆଉ ଆମର ହେଉଛି ଓଡ଼ିଆ ଲୋକମାନଙ୍କର 4.5 କୋଟି ଓଡ଼ିଆ ପାଖାପାଖି, ଆପଣ ହିସାବ କରିବେ, 90% ଲୋକମାନେ ପଖାଳ ଭାତ ଖାଇବା ପାଇଁ ଭଲ ପାଆନ୍ତି। ଆମ ଓଡ଼ିଆ ଲୋକମାନଙ୍କର ପ୍ରାଣ ପଖାଳ ଭାତ। କ'ଣ କରିବା, ଇଟିଂ ଶୋ ପାଇଁ ଗୋଟା କ'ଣ ହେଉଛି ନା, ଆଉ ଗୋଟେ ଲୋକର ଆବଶ୍ୟକତା ହେଉଛି। ବସିଥାନ୍ତେ, ଜଣେ ସାହାଯ୍ୟ କରିଥାନ୍ତେ, ଆଉ ଜଣେ ଖାଇଥାନ୍ତେ, ସେ ଗୋଟେ ଭଲ ଲାଗିଥାନ୍ତା। ଗୋଟେ ଏକା ଏକା ଖାଉଛି, ମୁଁ ଏକା ଭାବୁନି, ମୋର ଯେଉଁ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ସେମାନେ ବି ମୋ ସହିତ ଅଛନ୍ତି, ସାଙ୍ଗ ହେଇ ଖାଆନ୍ତି। ଆଉ ଏତିକି ବହୁତ ଦୁଃଖ ଲାଗେ ଯେ ପଢ଼ିଲା ସମୟରେ 2011 ମସିହାରୁ ବାହାର ଜାଗା ରହି ପଢ଼ୁଥିଲି, ପଖାଳ ଭାତ ମୁଁ 5 ବର୍ଷ କେମିତି ହେଲାଣି ଦେଖିନି ଟୋଟାଲ ଉପରେ। କିନ୍ତୁ ଆଜି ବହୁତ ଖୁସି ଲାଗେ, କ'ଣ ହେଉଛି ନା ନିଜ ଘରେ ଅଛି, କିଛି ହଉ ନ ହଉ ଡାଳ ପତ୍ର ଦୁଇଟା ଭାଜି ଦେଇକି ମଣିଷ ଖାଇପାରିବ। କିନ୍ତୁ ବାହାର ଜାଗାରେ ଟିକେ କହି ହୁଏ ନା। ଏବେ ସୁରୁ କରୁଛି, ଆରମ୍ଭ କରୁଛି ଖାଇବା ପାଇଁ ପଖାଳ ଭାତ। ଆଜି ପାଗଟା ବି ସେଭଳିଆ ହେଇଛି। ଖାଲି ପଖାଳ ଭାତ ଖାଇସାରିଲା ପରେ ଯେଉଁ ନିଦଟା ହବ। ଫାଷ୍ଟ ଗୋଟେ ଶୁଖୁଆରୁ ଆରମ୍ଭ କରିବା। ସେ ଧୀରେ ଧୀରେ ଖାଇବି, ଦାନ୍ତଟା ଉଠୁଛି ଗୋଟେ ପଟ ସାଇଡ଼ରେ, କଷ୍ଟଟା ହେଉଛି। ଭଲ ଲାଗୁଛି। ଆଉ ପଛପଟ ବ୍ୟାକଗ୍ରାଉଣ୍ଡ ତ ଦେଖି ଜାଣିପାରୁଥିବ, ଆଉ ପିଣ୍ଡା ଚାଳ କିଛି ନାହିଁ।
No, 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 no.
ବଢ଼ିଆ। ପିଆଜ ଖାଇବା, ପିଆଜ ଖାଇଲେ କ'ଣ ହବ, ପାଟିର ବାସ୍ନା ଟିକେ ଭଲ ଆସିବ। ରସୁଣ ଟିକେ ଖାଇବ, ତା ସାଙ୍ଗେ କଥାବାର୍ତ୍ତା କରିବ, ଲୋକ ଜାଣିବେ ପଖାଳ ତ ଖାଇଦେଇଛି, ତା ବାସ୍ନାଟା ବାରିବ। ଲେମ୍ବୁ ଟିକେ ଖାଇବା, କ'ଣ ଲାଗୁଛି? ବାহ, ମସ୍ତ, ବଢ଼ିଆ ଲାଗୁଛି। କ'ଣ ହେଇଛି ପୁରା ଆଇଟମଟା। ଓ ଲଙ୍କା ଟିକେ ନେଇ ମାଡ଼ିଦବ, ଲୁଣରେ ଖାଇବ, ପୁରା ପାଟି ଜଳିଯିବ। ସେଇ ସାଙ୍ଗେ ଆଉ ଗୋଟେ ଗୋଟେ ଭାତଟା ଖାଇଦବ। ସିଧା ଡାଇରେକ୍ଟ ପୁରା ମିଳିବ। ବଢ଼ିଆ ବଢ଼ିଆ ଲାଗୁଛି। ମୁଁ ତା 5-6 ବର୍ଷ ହେଇଥିଲି, କଢ଼େଇ କଂସା ଭାତ ଖାଏ। କଢ଼େଇ କଂସା ଭାତ ଖାଇବି। ବୟସ ବଢୁଛି, 42 ବର୍ଷ ହେଲା। ସେପଟେ ମୋ ପୋଷା ବିଲେଇଟା ମୋତେ ବାରମ୍ବାର ଡାକୁଛି, ଏକାଠିଆ ଖାଉ, ତୁମ ସାଙ୍ଗେ ଖାଇବ ନା? ସେ ଚାହିଁଲେ ବି ଏଠି ଖାଇପାରିବ, କିଛି ଅସୁବିଧା ନାହିଁ।
ଖାଇଲେ କ'ଣ ହବ? 5 ଜଣ ବିଲ ଚାଷ କରୁଛି, କଟାକଟି ମାଣେ ଖଣ୍ଡ ଯାଇଛି, ଆଉ 4 ମାଣ ବିଲ ରହିଲାଣି। ମଜୁରିଆ ପକେଇବାକୁ ଭାବୁଛି, କିନ୍ତୁ ପଇସା ନାହିଁ ପାଖରେ, କ'ଣ କରିବା? ଆମ ବାପାର ପଇସା ନାହିଁ। ବାପା ଏକ୍ସପାୟାର କରି 2 ବର୍ଷ ହେଲାଣି। ଗାଉଁଲି ଲୋକ ଆଜ୍ଞା, ହଳୁଆ ଲୋକ, ଚାଷ କଲେ ଦୁଇଟା ଖାଇବୁ। ଏଇ ଧାନ ଚାଉଳ ଅମଳ ହେଉଛି, ଏଇଥିରେ ଖାଇକି ଯାହା ବଞ୍ଚିବା କଥା ଆଉ। ପଖାଳ ଭାତରେ ପଦୁଆ ଇଲିଶି ମାଛଟା ହବ, ପୁରା ମସ୍ତ କମ୍ପିବ ପୁରା। ଆକୁ ସବୁବେଳେ ଖାଇଲେ କ'ଣ ହବ? ଖାମଦାନୀ ପେଟ ବାହାରିବ। ମାସେ ଖଣ୍ଡ ଖାଇଦେବେ, ପୁରା ଖାମଦାନୀ ପେଟ ପୁରା ବଡ଼ଟା ପାରା ଏମିତି ଢୋଲ ଭଳିଆ ବାହାରିବ। ଲୋକ ଜାଣିବେ ଗୋଟା ଆଉଛି, ଗୋଟା ସାହୁକାର ଗୋଟା ଆଉଛି। ଆଉ ଲଙ୍କା ଖାଇସାରିଲା ପରେ ପାଟିରେ ଯୋଉ ରାଗ ଅଂଶଟା ଆସିବ, ରାଗ ଲାଗିବ ନିହାତି। କାକୁଡ଼ିକି କଡ଼ମଡ଼ କରି ଚୁବେଇ ଖାଇଲେ ରାଗ ଅଂଶଟା ବାହାରିବ। ନା, ମଝିରେ ପାଣି ପିଇଲେ ଭଲ ନୁହଁ। ହଁ, ସାଉଣ୍ଡ ଶୁଣିପାରୁଥିବେ। ମଝିରେ ମଝିରେ ମୋ ବିଲେଇ ଆସିକି ଯିମି ଆଉ ଦେଖା ପାଇଁ ଇଚ୍ଛା ହେଉଛି। ପଶୁ ଆଗେ କହିପାରୁନି, କିନ୍ତୁ ତାର ବି ଇଚ୍ଛା ହେଉଛି ଖାଇବା ପାଇଁ। ବଢ଼ିଆ ଲାଗୁଛି। ବିଶ୍ୱାସ କରିବେ ଭାଇ, ପଖାଳ ଖାଇସାରିଲା ପରେ ନିଦଟା ଅଲଗା ପ୍ରକାର ହବ। ଏମିତି ଘୁଙ୍ଗୁଡ଼ି ଆସିବ ସତ ଯେମିତି ଗୋଟେ ଅଟୋ ଷ୍ଟାର୍ଟ ହେଇଗଲା। 6 ଦିନ ଗାଧେଇନି, ଦେହଟା ଭଲ ନଥିଲା। ଭାବିଲି ଆଜି ପଖାଳଟେ ଖାଇ ଦେଇ ସାରିଲା ପରେ ଗାଧେଇବି। କ'ଣ କରିବା? ସୁରାଟରେ କାମ କରିବା ମଜା ଅଲଗା, ଇଏ ମଜା ଅଲଗା। ଏବେ ଗାଁକୁ ଆଇଛି, ମଜାଟା ହେଉଛି ଅଲଗା। ଖଟଣି ଲୋକ ଏବେ ଗଲେ, ଏଇ ବିଲକୁ ଗଲେ, ଏଇ ସେ ଧାନ ଫାନ କାଟି ଆଉ ସେଇଠି ଯାଇକି ଗୋଟେ ବ୍ଲକଟା କରିଦେଲେ ଭଲ ହୁଅନ୍ତା। ମୋ ସାଙ୍ଗ ପିଲାମାନେ କହନ୍ତି, ମନ ଦେଇକି ପାଠ ପଢ଼, ପାଠ ପଢ଼ି ଗୋଟେ ଏଡ଼େ ବଡ଼ ଚାକିରି।
No, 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 no.
ସବୁ ପାଠ ପଢ଼ି ସବୁ ମାନେ ବଡ଼ ମାନେ ଅଧିକ ପଢ଼ିଲେ, ଗ୍ରାଜୁଏସନ୍ ପାସ୍ କଲା, ଏଡ଼ ଚାକିରି କାହାର ନାହିଁ, ଏଡ଼େ ଏଡ଼େ ପେଟ ସବୁ ବାହାରିଛି, କିନ୍ତୁ ଚାକିରି କାହାର ପାଇଲା। ଛୋଟବେଳେ ଗୋଟେ ଗୀତ ଶୁଣିଥିଲେ ପିଣ୍ଟୁ ଭାଇଙ୍କର, ଏ ଗୌରା ଆଜିକାଲି କ'ଣ ଖାଉଛୁ? ଗୋରସ। ଏ ଗୋରସ ନୁହଁ, ଏଇ ସବୁ ବାକାଲି ଲେମନ ସବୁ ଚାଲିଛି। ଏଟା ବାକାଲି ଲେମନ ନୁହଁ, ଏଟା ପାଣି। ଓହୋ, ପାଠ ପଢ଼ି କ'ଣ ହବୁ? ହତାଶ। କିନ୍ତୁ ଆଜିକାଲି ଆମେ ଉପଲବ୍ଧି କରୁଛୁ, ପାଠ ପଢ଼ି ହବ ହତାଶ। ବଢ଼ିଆ ଲାଗୁଛି ଖାଦ୍ୟଟା, ଭଲ ଲାଗୁଛି। ପ୍ରିୟଜନ ଆତ୍ମୀୟ ସବୁ କୁଆଡ଼େ କିଏ କୁଆଡ଼େ ଛାଡ଼ି ଦେଇ ପଳେଇଲେ, କିନ୍ତୁ ପଖାଳ ଭାତଟା କେବେ ଛାଡ଼ିବାର ନାହିଁ। ପଖାଳ ଭାତରେ ଯେତିକି ଆତ୍ମୀୟ ମାନେ ଯେତିକି ତମକୁ ସନ୍ତୁଷ୍ଟ ଲାଗିବ, ପ୍ରିୟଜନ ମାନଙ୍କ ପାଖରେ ସେତିକି ଲାଗିବନି। ଆଜିକାଲି ଡେଟ୍ରେ ଏମିତି ଲାଗେ। ଯେ କଳିକାଳ ଭିତରେ ଖୁସି ବୋଲି ଗୋଟେ ଜିନିଷ ନାହିଁ। ଆଜି ଗୋଟେ କଥା କହିବି, ପଖାଳ ପେଟେ ଖାଇବ, ଆରାମସେ 2-3 ଘଣ୍ଟା ଶୋଇପଡ଼ିବ, ପୁରା ମନ ପୁରା ଖୁସି ହେଇଯିବ। କାହିଁ ଶୁଣିଟାରେ ଆଡ଼େ ସାଡ଼େ ବୁଲିବାଲି କ'ଣ ଲାଭ ଅଛି? ପଖାଳ ଖାଇଲେ ସିରିୟସ୍ ପାଇଁ ନିଦ ହେବ। ତା ସହିତ ଲେମ୍ବୁ ଟିକେ ପକେଇ ମନେ ରଖ, ଲୁଣ ଲଙ୍କା ଟିକେ ଦଳିକି ଖାଇବ, ସିଏ ଅଲଗା ପ୍ରକାର ଟେଷ୍ଟ ଟିକେ ରହିବ ତାର। ଅନାଥ ମୁଁ ହେଲା, ଛୋଟରୁ ବଡ଼ ହେଲି। ବାପା ଥିଲେ, ବାପା ଏକ୍ସପାୟାର କରିଗଲେ। ସବୁବେଳେ ଟେନସନ୍ ଗୋଟା ରହୁଛି। ସେଇଥିପାଇଁ ପଖାଳ ଖାଇଲେ ନିଦଟା ଭଲ ହବ। ଆଉ କମେଣ୍ଟ କରନ୍ତୁ, ପଖାଳ ଭାତ ଆପଣଙ୍କୁ ଭଲ ଲାଗେ ନା ନାହିଁ? ପଖାଳ ଭାତ ବଢ଼ିଚୁରାଟା ଆଡ଼୍ ହେଇପାରିଲା ନା? କରିଦେବ କିଏ ଆଉ? ଏକାଟିଆ ଲୋକ, କରିବ କିଏ ଆଉ? ଘରକୁ ଆମେ ଦୁଇଟା ଲୋକ। ମାନେ ମୁଁ ହସୁଛି, ମୋ ଅନ୍ତର ଭିତରେ ବହୁତ ଦୁଃଖ ଅଛି, କିନ୍ତୁ ହସୁଛି କ'ଣ? ମାନେ ମୁଁ ସବସ୍କ୍ରାଇବ୍ ଭାଇମାନେ କାହିଁ ମନ ଦୁଃଖ କରି ଏଣ୍ଟରଟେନମେଣ୍ଟ କରାଉଛି। ଦୁଃଖ ତ ବହୁତ ଅଛି, ଏତେ ଦୁଃଖ ଥାଉ, ଆମେ କିନ୍ତୁ ସେଟା ପ୍ରକାଶ କରିବୁ ନା। କାହିଁକିନା ପ୍ରକାଶ କଲେ ଲୋକ ହସିବେ। ଯେତେ ଦୁଃଖ ଥାଉ, ହସି ହସିକି ସବୁ ଉଡ଼େଇବା। ମଙ୍ଗଳ ଲାଭ ଆଜି ସହିତ କାଲି ମରିବା, ଆମେ ସମସ୍ତେ ମରିବା। ଭୂପୃଷ୍ଠ ଜନ୍ମ ହେଇଛ ମାନେ ସମସ୍ତେ ମରିବେ। ଜୀବନଟାକୁ ପୁରା ଏନ୍ଜୟ କର, ଖାଅ ପିଅ, ଏନ୍ଜୟ କର, ଯାହା ମିଳୁଛି ଖାଅ। ଡାଳ ପତ୍ର ଠାରୁ ଆରମ୍ଭ କରି ଫଳମୂଳ ଯାହା ପାଉଛ ଖାଅ। କିନ୍ତୁ ଆଉ ଗୋଟେ କଥା କହିବି, ମାଛ ମାଂସରେ ଏତେ ମାନେ ମଜା ନାହିଁ। ପଖାଳ ଯେତିକି ମଜା ଅଛି, ମାଛ ମାଂସ ଏତିକି ମଜା ନାହିଁ। ଅମୃତ ପେଟ ପୁରା କୁଲ କରିଦେବା, କୁଲ। ମୋର ଗୋଟେ କଥା ମନେ ପଡୁଛି, ମୋ ବାପା କହୁଥିଲେ, ମାନେ ଯେତେ ଜୀବନ ଝଡ଼ନ୍ତା ଆସୁ, ଛାତିକି ପଥର କରି ସହିବା ପାଇଁ ପଡ଼ିବ। ଖିଆ ଚାଲିଛି, ଗପ ଚାଲିଛି, ଯେତେବେଳେ ସରିବା ସରିବା ହେଲାଣି। ଜୀବନର ଭାଇମାନେ ଗୋଟେ କଥା ମାନେ ଜାଣି ରଖନ୍ତୁ, ଭାବୁଥିବ କି ଏଇ ଲୋକଟା ମୋର, ମୋ ନିଜର ବୋଲି ଭାବୁଥିବ, କିନ୍ତୁ ସିଏ ଲୋକ ତମେ ଭାବୁଥିବ କି ସିଏ ତମ ନିଜର ବୋଲି। ଆଉ ଯୋଉ ଲୋକ ତମକୁ ସାହାଯ୍ୟ କରିବ, ଯାହା ତମ ଦୁଃଖ ବେଳ ପଡ଼ିଥିବ, ସେଇ ଲୋକମାନଙ୍କୁ ଆପଣ ଦେଖିବେ ଲାଙ୍ଗୁଡ଼ ଟେକି ଦେଇ ପଳେଇବେ ମାଙ୍କଡ଼ ଭଳିଆ। ଯଦି ସାଙ୍ଗଟା ଚାକିରି କରିଗଲା, ଯଦି ଫୋନ୍ ଗୋଟା କରିଦେବ, ଫୋନ୍ 12 ମାସ କାଟିବ, କାହା ପଇସା ମାଗିଦେବ। କିନ୍ତୁ ଯଦି ଚାକିରି ନ କରିଥବ, ମାଗି ମାଗିଦେବ, ସେ ଗୁଟକା ଟିକେ ଦେଇନି, ସେ ଖଇନି ଟିକେ ଦେଇନି, ସେ ଅମୁକ ଚକୋଲେଟଟା ଦେଇନି, ଆଇସ୍କ୍ରିମଟା ଦେଇନି। କିଛି ନ ପାଇଲେ ନାହିଁ, ସେ ରାହୁଲ ଗୁଣ୍ଡ ଟିକେ ପାଟିରେ ପକେଇ ଦବ ମୋଳିକି। ସେଇ ସାଙ୍ଗ ତା ଚାକିରି କରିସାରିବ, ଗାଁ ସାଙ୍ଗ ସାଙ୍ଗ ଫୋନ୍ କର, ହ୍ୟାଲୋ, କ'ଣ କରୁଛୁ କିରେ? ଭାଇ ଟିକେ ବ୍ୟସ୍ତରେ ଅଛି, ଆଉ ମୁଁ ପରେ ଫୋନ୍ କରୁଛି। କିନ୍ତୁ କେବେ ହେଲେ ଟାଇମ୍ ନଥିବ। ଯୋଉ ସାଙ୍ଗରେ ତା ବେକାରୀ ବୁଲୁଥିବ, 24 ଘଣ୍ଟା ଆସି ତମ ଘର ଆଗରେ ନଟର ପଟର ହେଉଥିବ। ମାନେ ଆଜିର ସମାଜରେ ଏଇଆ ଚାଲିଛି ଭାଇମାନେ। ଆଉ ବନ୍ଧୁତା ବୋଲି ଗୋଟେ ଜିନିଷ କିଛି ନାହିଁ। କଳିଯୁଗରେ ଯାହାକୁ ବଡ଼ କରିବ, ସବୁ ଗଛ ଲଗେଇବ, ମଣିଷ ଗଛ ଲଗେଇବ ନା। ଯୋଉ ମଣିଷ ଗଛ ଲଗେଇବ, ଦିନେ ସେଇ ମଣିଷ ତା ବଡ଼ ହେଇଯିବ, ଆଗେ ସର୍ବପ୍ରଥମେ ତମର ଆଗେ ବିନାଶ କରିବ, ସର୍ବନାଶ କରିଦେବ ତମର। ସେଇପାଇଁ ଫଳ ଗଛ ଲଗାଅ, ଉପକାରୀ ଗଛ କିଛି ଲଗାଅ, ସେ ତମକୁ ଛାଇ ପ୍ରଦାନ କରିବ ଆଉ ଫଳମୂଳ ସବୁ ଦବ। କିନ୍ତୁ ମଣିଷ ଗୋଟା କଳା ମୁଣ୍ଡିଆ ଗୋଟା ଏମିତିଆ ଗଛ, ତାକୁ ବି ଲଗେଇ ବଡ଼ କର ନା। ଯେଟା ବଡ଼ ହେଇଯିବ, ଆଗେ ପ୍ରଥମେ ଆଗେ ତମକୁ ଆଗେ ସେ ସର୍ବନାଶ କରିବ। କଥା ଗପରେ ଆମର ପଖାଳ ଭାତ ବର୍ତ୍ତମାନ ଏଣ୍ଡ ହେବାକୁ ଯାଉଛି।
କଥା ମନେ ପଡୁଛି। ଆଉ ଏତେ ଆଉ ପଖାଳ ଯାଉନି। ଛୋଟବେଳେ ଅଢ଼େଇ କଂସା, ଦେଢ଼ କଂସା।
No, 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 no.
ଆଉ ଯୋଉ ଆଇଁଷ ଫାଇଁଷ ହେଇଥିବ, 3 କଂସା ଭଳିଆ ଯାଏ। ନିଅ, ନିଅ ଧନ ଆ। ବର୍ତ୍ତମାନ ମୋ ବିଲେଇଟା ଆସିଯାଇଛି। ଏଇନେ ରାଗି ପଳେଇ ଯାଉଛି, ମାନେ ମୁଁ ଖାଇଦେଲି ତ ଏକାଟିଆ, ତାକୁ ଦେଲି ନା, ରାଗି ପଳେଇଲା। ଆଉ ଗୋଟେ କଥା କହୁଛି, ଜୀବନରେ ମଣିଷକୁ ଭଲ ପାଅ ନା, ପଶୁକୁ ଭଲ ପାଅ, କୁକୁର ଭଲ ପାଇବ, ବିଲେଇକି ଭଲ ପାଅ, ସେ ଦେଖିବ ତମେ ଯୁଆଡ଼େ ଯାଅ ତମ ପଛେ ନଟରପଟ ହଉଥିବ, କେବେ ବି ହେଲେ ତମକୁ ଭୁଲିବେ ନା। କିନ୍ତୁ ମଣିଷଟା ଏମିତିଆ, ମାନେ ଗୋଟେ ଏମିତି ଗୋଟେ ପଶୁ, ଗୋଟେ ମଣିଷ ବି ପଶୁ ହେଇଗଲାଣି, ଆଉ ମଣିଷ ଜାଣି। କଥା ଥିଲା, ମଣିଷ ଯେ ଦିବ୍ୟ ଘନ ଦେଖି ସନ୍ତୋଷ ଭଗବାନ। ସୃଷ୍ଟିର ସବୁ ପ୍ରାଣୀ ଭିତରେ ମଣିଷଟାରେ ବହୁତ ଜ୍ଞାନ ଥିଲା, କିନ୍ତୁ ଆଜିର ମଣିଷ ଭାରି ସ୍ୱାର୍ଥପର। ସବୁ କଥା ସେ ଗୋଟେ ମୁହୂର୍ତ୍ତ ସବୁ ଭୁଲିଯାଆନ୍ତି। କିନ୍ତୁ ଏତିକି ହେଲା, ପଶୁମାନଙ୍କୁ ଭଲ ପାଇବେ, କୁକୁର ହଉ ବିଲେଇ ଭଲ ପାଅ, ସେ ତମକୁ ବହୁତ କଥା ଭଲ ମାନିବେ, ତମ ସୁଖର ଦୁଃଖରେ ଆସି ମାନେ ସାଥୀ ହେବେ ସେମାନେ। କିନ୍ତୁ ମଣିଷଟା ଏମିତିଆ ଗୋଟେ ଜନ୍ତୁ ଗୋଟେ, ତମ ଦୁଃଖ ଯାହା ପଡ଼ିବ, ଲାଙ୍ଗୁଡ଼ ଟେକି ମାଙ୍କଡ଼ ଭଳିଆ ପଳେଇବ, ଗଛକୁ ପଳେଇବ ଚଢ଼ି, ତମେ ତଳେ ବସି ତମ ହାପୁ ହାପୁ ହଉଥାଅ ଛାଦେ। ଆଉ ଗୋଟେ କଥା ଅଛି, କିଛି ବିଧବା ଲୋକମାନଙ୍କ ପାଇଁ କହିବି, କିଏ କିଏ ଯଦି ଟିକେ ଆଗକୁ ଗଲା, ତା ପଛ ସବୁ ନାଗିବେ। ସେମାନେ ଚିନ୍ତା କରନ୍ତି ନା କି ଆମେ ସେଗୁଡ଼ା ପରିଶ୍ରମ କରିବା, ସେଗୁଡ଼ା କଷ୍ଟ କରିବା, ସିଏ ଭଲ ରହିଲେ ଆମର ଭଲ। ଯଦି ଗାଁରେ ଯଦି 50ଟା ଲୋକ ଯଦି ଭଲ ରହନ୍ତି, ଆଉ 50ଟା ଲୋକ ଭଲ ରହିବେ। ଯଦି ସମସ୍ତେ ଅସୁବିଧା ରହିଲେ, କେହି ଆଉ ସାହାଯ୍ୟ କରିପାରିବେ ନା। ଯିଏ ଭଲ କରୁଛି ତାକୁ ଆହୁରି ଉତ୍ସାହିତ କର, ସିଏ ଆଉ ଟିକେ ଆଗକୁ ଯାଉ। ବର୍ତ୍ତମାନ ପଖାଳ ତ ମୋର ଏଣ୍ଡ ହେଇଛି, ଟିକେ ପାଣି ଟିକେ ପିଇଦେବା। ଭ୍ୟୁଜ୍ ଯାଉ ନ ଯାଉ, ଯେଉଁ 5ଟି 10ଟି ଲୋକ ଦେଖିବେ, ଯଦି ମୋ କଥାଟା ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କର ନ କର, କମେଣ୍ଟଟା ଗୋଟେ କରିବେ ଯେ ମୁଁ ଠିକ୍ କଥା କହୁଛି ନା ଭୁଲ କଥା କହୁଛି। ଖାଇସାରିଲା ପରେ ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ ତୋରାଣୀ ଅଛି, ଆକୁ ଭଲ କରି ପିଇବେ ଟିକେ, ଆଉ ବାହାର ଫାଡ଼ିବେ। ଦେଖ, ମୁଁ ପିଉଛି। ଓ, ପୁରା ବାକାଡ଼ି ଲେମନ ଭଳିଆ ଲାଗୁଛି। କଥା ଖାଇବା ପାଇଁ ଆମର ସରିଗଲା ବର୍ତ୍ତମାନ ପାଇଁ। ଆଜିର ପଖାଳ ଶୋ ଆପଣଙ୍କୁ କେମିତି ଲାଗିଲା ଆଉ ଟିକେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କର ସାହାଯ୍ୟ ମୋ ପାଇଁ ବହୁତ କିଛି। ବର୍ତ୍ତମାନ ଆପଣମାନେ ଭଲ ପାଇବା ପାଇଁ ଆଜି 2600 2700 ସବସ୍କ୍ରାଇବର ମୋର ହେଇଯାଇଛି। ଆଉ ଆଗକୁ ଏଇଟା ଗୋଟେ ବହୁତ ବଡ଼ ଗୋଟେ ସ୍କୋରରେ ପହଞ୍ଚୁ ବୋଲି ମୁଁ ଆଶା କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରିବେ। ରହୁଛି, ନମସ୍କାର।